ଖୋର୍ଦ୍ଧା ଗୀତା ଭବନ ପରିସରରେ କୁନି ଚିତ୍ରଶିଳ୍ପୀ ଦେବାଂଶୀ ଆଙ୍କିଥିବା ଚିତ୍ରଗୁଡ଼ିକର ଏକ ପ୍ରଦର୍ଶନୀ ଆୟୋଜିତ ହୋଇଛି। ଦେବାଂଶୀଙ୍କ ପ୍ରଦର୍ଶନୀରେ ଯେଉଁ ଚିତ୍ରଗୁଡ଼ିକ ସ୍ଥାନ ପାଇଛି, ତାହା ବିଭିନ୍ନ ପ୍ରତିଯୋଗିତାରେ ପୁରସ୍କୃତ ହୋଇଛି। ଏହି ପ୍ରଦର୍ଶନୀକୁ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର ଉଦ୍ଘାଟନ କରିଛନ୍ତି। ସମ୍ମାନିତ ଅତିଥି ଭାବେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି, ଖୋର୍ଦ୍ଧା ପୌରାଧ୍ୟକ୍ଷ କନକଲକ୍ଷ୍ମୀ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଚିତ୍ରାଙ୍କନ ପ୍ରଦର୍ଶନୀକୁ ଦେଖିବା ପାଇଁ ବହୁ ଲୋକଙ୍କର ଭିଡ଼ ଜମିଥିଲା।
ମୁଁ ଛୋଟବେଳୁ ଆର୍ଟ କରୁଛି, ଆଉ ଏବେ ତ ଆର୍ଟ ଚାଲିଛି। ଆଗକୁ ଦେଖିବା, ଯଦି ହେବ ମୁଁ ଆର୍ଟ ଲାଇନରେ ବି ଯିବି, ଆଉ ନହେଲେ ପାଠ ସହିତ ସହିତ ଆର୍ଟ ବି କରିବି ବୋଲି ଭାବୁଛି।
ଆଉ ଲକ୍ଷ୍ୟ କ'ଣ ଅଛି ଆଗକୁ?
ଆଗକୁ କିଛି ଜବ୍ ସହିତ ଆର୍ଟ କରିବାର।
ବର୍ତ୍ତମାନ ଦେବାଂଶୀ ମହାନ୍ତି ଜଣେ କୁନି କଳାକାର, ଅତି ସୁନ୍ଦର ଭାବରେ ଡ୍ରଇଂ ଆଣ୍ଡ ପେଣ୍ଟିଂ ସେ କରିପାରୁଛନ୍ତି। ଅନେକ ଚିତ୍ର ସେ ଆଙ୍କିଛନ୍ତି, ଯାହା ଆଜି ଗୀତା ଭବନଠାରେ ପ୍ରଦର୍ଶିତ ହୋଇଛି।
ପିଲାଟି ଦିନରୁ ତାକୁ ପ୍ରଶିକ୍ଷଣ ମଧ୍ୟ ଦେଇ ଆସୁଛି, ଆଉ ଭାବୁଛି ଏଥର ମୁଁ ତାକୁ ଇଣ୍ଟରନ୍ୟାସନାଲ୍ ଆର୍ଟିଷ୍ଟ ଭାବେ ଗଢ଼ିବାକୁ ମୁଁ ପ୍ରସ୍ତୁତ କରୁଛି। ତେଣୁକରି ଏଇଟା ମୋର ତାର ପ୍ରଥମ ଏକ୍ଜିବିସନ୍ ହେଲା। ମୁଁ ଆଶା କରିନଥିଲି ଯେ ଏତେ ବଡ଼ ଆଜି ଆର୍ଟିଷ୍ଟ ଖୋର୍ଦ୍ଧାର ଗୋଟେ ଜଣେ କିମ୍ବଦନ୍ତୀ ହେଇକି ରହିବେ ବୋଲି ମୁଁ ବି ଆଶା କରୁଛି।